ବିବେକାନନ୍ଦ ପାଠାଗାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା 6 ନମ୍ବର ୱାର୍ଡ ନୁନଟିକିରି ଗ୍ରାମରେ ରବିବାର ଦିନ ସକାଳ ସମୟ 10 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିବେକାନନ୍ଦ ପାଠାଗାର ମୁଖ୍ୟ ପରାମର୍ଶଦାତା ସୁରେଶ କୁମାର ରାଉତରାୟ ପରିଚାଳନା କରିଥିଲେ। ପାଥୋଲୋଜିକାଲ ଅଶୋକ କୁମାର ବାରିକ ଏବଂ ଶେଖ ଆଫରୋଜ ଶିବିରରେ କର୍ମରତ ଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ 60ରୁ ଉର୍ଦ୍ଧ୍ୱ ଜଣ ନାମ ପଞ୍ଜୀକରଣ କରିଥିଲେ। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ମଧୁମେହ, ଉଚ୍ଚ ରକ୍ତଚାପ ମାଗଣାରେ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣମାନେ ଖାଦ୍ୟ ପ୍ରତି ସଚେତନ ଏବଂ ସକାଳେ ଚାଲିବା, ବ୍ୟାୟାମ କରିବା, ଯୋଗ କରିବା ସହ ଡକ୍ଟରଙ୍କୁ ପରାମର୍ଶ ପାଇଁ ଉପଦେଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟ ବଜରଙ୍ଗବାଲି ପୂଜା କମିଟିର ସଭାପତି ସଞ୍ଜୟ ନାୟକ ସହ ଅମିୟ ବରାଳ, ପଦ୍ମନାଭ ବରାଳ, ପବିତ୍ର କୁମାର ମହାନ୍ତି, ବିମଳ କୁମାର ବେଉରା, ଅଶୋକ ରାଉତରାୟ, ମନୋରଞ୍ଜନ ନାୟକ, ସମୀର ନାୟକ, ସାର୍ଥକ ନାୟକ, ବିଶ୍ୱଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।